ଆଜି ଗରିଷ୍ଠ ଖାଦ୍ୟ ନାହିଁ, ଭାତ ରୋଷେଇ ପ୍ରଶ୍ନ ନାହିଁ, ଆମିଷ ମାଛ କଥା ଦୂର କଥା। ସେଇଟା ଗୋଟେ ଆମେ ମାନି ଆସିଛୁ। କିଏ ମାନିଲା ନ ମାନିଲା ମୁଁ କହିପାରିବିନି, କିନ୍ତୁ ମୁଁ ମାନି ଆସିଛି। ହେତୁବାଦୀମାନଙ୍କୁ ମୋର ଅନୁରୋଧ, ତମେ ଯଦି ଇଚ୍ଛା ତମର ଖାଇବା ପାଇଁ ଘରେ ଖାଅ। ତମେ ଏମିତି ଦେଖେଇକି ଗୋଟେ ଡ୍ରାମା କରି ଆମ ସୋସାଇଟିଟାକୁ, ସମାଜଟାକୁ, ପୁରୁଣା ପ୍ରଥାକୁ ଆଉ ଲୋପ କରିବାକୁ ଦିଅନି। ତମେ ଖାଅ, କିଏ ନାହିଁ କରୁଛି, କିନ୍ତୁ ଗୋଟେ ରୋଷେଇ କରି ଫିଷ୍ଟ କରି ଏଇ ସମୟରେ ଖାଇବାକୁ ଦେବା, ଆମେ ଠାକୁର ନୀତି ବନ୍ଦ ହେଇଗଲା, ଜଗନ୍ନାଥଙ୍କ ନୀତି ଉପରେ ଆମେ ଅଛୁ। ଜଗନ୍ନାଥ ନୀତି ବନ୍ଦ, ଦର୍ଶନ ବନ୍ଦ, ଲିଙ୍ଗରାଜଙ୍କ ଦର୍ଶନ ବନ୍ଦ, ସବୁ ଦେବାଦେବୀଙ୍କର ବନ୍ଦ। କାଲି 80 ଭାଗ 90 ଭାଗ କରିଦେଲେ ପୂର୍ଣ୍ଣମୀ, ଆଜି ରାତି 3ଟାରୁ ହୁଳା ଛାଡ଼ି ଦେଇଛନ୍ତି, 4ଟା ପରେ ପୁରା ଗ୍ରହଣ ଲାଗିଛି। ଆମେ ଏଇନା ଗ୍ରହଣରେ ଅଛେ। ଏଗୁଡ଼ା ଦେଖେଇକିରି କରିବାଟା ଉଚିତ ନୁହଁ, ଏଗୁଡ଼ାକ ବାହାଦୁରୀ କଥା ହେବ। ଖାଅ ତମେ, ତମେ ତମର ଘରେ ଖାଅ। ଆମେ ଧର୍ମ ଉପରେ ବିଶ୍ୱାସ। ଧର୍ମ କହୁଛି ଗ୍ରହଣ ସମୟରେ ଖାଦ୍ୟ ଖାଇଲେ ପେଟ ରୋଗ ହେବ, ନାନାଦି ପ୍ରକାର ରୋଗ ହେବ, ନାନାଦି ପ୍ରକାର ରୋଗ ଧରିବ। ଯଦି ପୁରା ଭୋଜନ କରିବ, ଆମିଷ ଫାମିଷ କରିବ ଏବଂ ଘରେ ରହି ଈଶ୍ୱରଙ୍କ ଉପରେ ଭକ୍ତି ରଖ। ସେଇ ସାଇନ୍ସ, ସେଇ ଧର୍ମ, ସେଇ ସବୁ। ଗୋଟେ ଦିନ ଆମେ ଯଦି ରହିଯିବା, କ'ଣ ଜୀବନ ଆମର ପଳେଇବ? ଏ ଯଦି ପୁଳେ ଖାଇଦେଇ ଦେଖେଇକିରି ଲୋକଙ୍କ ଆଗରେ ଖାଇବା, ଗୋଟେ ସ୍ୱର୍ଗକୁ ପଳେଇବା? ଏଗୁଡ଼ାକ ଠିକ୍ ହଉନି, ଏଗୁଡ଼ାକ ଠିକ୍ ହଉନି। ଏଗୁଡ଼ା ପୌରାଣିକ ମତ ଆମେ ପାଳନ କରୁଛେ। ପିତୃପୁରୁଷ ଯେଉଁ କଥା କରିଦେଇ ଯାଇଛନ୍ତି, ଖାଇବାନି ଗରିଷ୍ଠ ଖାଦ୍ୟ ଖାଇବାନି। ନାଇଁ, ଗରିଷ୍ଠ ଖାଦ୍ୟ ଖାଇବନି ବୋଲି ମୁଁ କହିଛି। ଯଥା ମଟନ, ମାଛ, କୁକୁଡ଼ା, ଗରିଷ୍ଠ ପନିପରିବା ଆକୁ ଖାଇବା ନ ଖାଇବା ପାଇଁ କହିଛି। ନର୍ମାଲ ଖାଦ୍ୟ ଖାଇବନି, ବଞ୍ଚିବ କେମିତି? ଚୁଡ଼ା, ମୁଁ ଆଜି ଏବେ ସକାଳୁ ଚୁଡ଼ା ଖାଇଛି ବଞ୍ଚିବା ପାଇଁ। ବହୁତ ପରିଶ୍ରମ ଆମର। ଉପବାସରେ କେତେ ପରିଶ୍ରମ କରିବ ତମେ? ସାମାନ୍ୟ ଗୋଟେ ପେଟକୁ ଭୋଜନ କରିବାକୁ ପଡ଼ିବ। ମୁଁ ସେଇ ସାମାନ୍ୟ ଭୋଜନଟି କରିଛି ଏବଂ ସେଇ ସାମାନ୍ୟ ଭୋଜନ ରାତି ପର୍ଯ୍ୟନ୍ତ ରହିବ, ହାଣ୍ଡି ଚାର ଶେଷ ପର୍ଯ୍ୟନ୍ତ। ମୁଁ ଧର୍ମକୁ ପ୍ରଥମେ ବିଶ୍ୱାସ କରୁଛି, ଆମର ଜଗନ୍ନାଥ ପରମ୍ପରାକୁ। ଜଗନ୍ନାଥ ପରମ୍ପରା ଅନୁସାରେ ମୁଁ ଜୀବନଯାପନ କରୁଛି। ମୁଁ ଗରିଷ୍ଠ ଖାଦ୍ୟରୁ ଦୂରରେ ରହୁଛି, ମନ୍ଦିର ଯାଉନି। ମନ୍ଦିର ଯାଇପାରିବାନି, ଆମେ ଦୂରରେ ରହିବା। ସବୁ ପହଡ଼, ଜଗନ୍ନାଥଙ୍କ ପହଡ଼ ପଡ଼ିଯାଇଛି, ଲିଙ୍ଗରାଜଙ୍କ ପହଡ଼ ପଡ଼ିଛି, ସବୁ ଦେବାଦେବୀଙ୍କ ପହଡ଼ ପଡ଼ିଛି। ନା ନାଇଁ, ତୁଳସୀ ପତ୍ର ଖାଏ, ଗାଧାଏ, ସେସବୁ କରେ। ମିନିମମ୍ ଯେଉଁଟା ମୁଁ କରିଆସିଛି, ନିଜେ ଗାଧାଏ, ଗାଧେଇ ସାରିଲା ପରେ ଟିକେ ତୁଳସୀ ପତ୍ର ଖାଏ, ସେଇଟା ମୋର ହବି। ଆଜି ବି ସେଇଆ, ଆଜି ରାତିରେ ସେଇଆ ହେବ। ଗାଧୁଆ ସରିଲେ ତୁଳସୀ ପତ୍ର ଟିକେ ଖାଇବି, ନର୍ମାଲ ଖାଦ୍ୟ। ଆଜି ଗରିଷ୍ଠ ଖାଦ୍ୟ ନାହିଁ, ଭାତ ରୋଷେଇ ପ୍ରଶ୍ନ ନାହିଁ, ଆମିଷ ମାଛ କଥା ଦୂର କଥା। ସେଇଟା ଗୋଟେ ଆମେ ମାନି ଆସିଛୁ। କିଏ ମାନିଲା ନ ମାନିଲା ମୁଁ କହିପାରିବିନି, କିନ୍ତୁ ମୁଁ ମାନି ଆସିଛି। ଈଶ୍ୱରଙ୍କ ଉପରେ ଭରସା ରଖି।